ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ICICI ବ୍ୟାଙ୍କରେ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଦେଖନ୍ତୁ, ଏଠି ବହୁତ ସାରା ପଦବୀ ରହିଛି ଏକ୍ରସ୍ ଇଣ୍ଡିଆରେ। ଇଣ୍ଡିଆରେ ମାନେ ଇଣ୍ଡିଆରେ ସବୁ ରାଜ୍ୟରେ ଆପଣଙ୍କର ଭେକେନ୍ସି ରହିଛି। ଓଡ଼ିଶାରେ ମଧ୍ୟ ବହୁତ ସାରା ଭେକେନ୍ସି ରହିଛି। ତ ଏଠି ଆବେଦନ କରିବାକୁ ହେଲେ ଆପଣମାନେ +2, graduation, BTech, MBA, MCA ଯାହା ବି ଆପଣମାନେ ପାସ୍ କରିଥାନ୍ତୁ, ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ବହୁତ ସାରା ପଦବୀ ରହିଛି। କିପରି ଆବେଦନ କରିବେ ପୁରା ଡିଟେଲ୍ସ ଆପଣମାନଙ୍କୁ ବତାଇବି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ପଦବୀ ରହିଛି, ଯେପରିକି ହ୍ୟୁମାନ୍ ରିସୋର୍ସ ପାଇଁ ରହିଛି, ତାପରେ ଆପଣଙ୍କ PO ପାଇଁ ରହିଛି, ତାପରେ ବ୍ରାଞ୍ଚ ସେଲ୍ସ ପାଇଁ ରହିଛି, କଷ୍ଟମର ସର୍ଭିସ୍ ପାଇଁ ରହିଛି, ଅପରେସନ୍ ଗ୍ରୁପ୍ ଭେରିଫାଏ ପାଇଁ ରହିଛି। ତ ଦେଖନ୍ତୁ, ଏଠି ଆପଣ ଲୋକେସନ୍ ଦେଖିପାରୁଥିବେ ଏକ୍ରସ୍ ଇଣ୍ଡିଆ। ଏକ୍ରସ୍ ଇଣ୍ଡିଆ ମାନେ ଆପଣ ଯଦି ଓଡ଼ିଶା ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ହୁଏତ ଓଡ଼ିଶାରେ ପୋଷ୍ଟିଂ ମିଳିପାରେ। ଯଦି ଆପଣମାନେ ଅଲଗା କୌଣସି ଆବେଦନ କରୁଛନ୍ତି, ଅଲଗା ଆଡ଼େ ମଧ୍ୟ ଏଠି ପୋଷ୍ଟିଂ ମିଳିବ। ତ ଆପଣମାନେ ଏଠି ଗୋଟେ ଜିନିଷ ଦେଖିପାରୁଥିବେ, ଯେଉଁମାନେ ହ୍ୟୁମାନ୍ ରିସୋର୍ସ ପାଇଁ ଆବେଦନ କରିବେ, ଏଠି ଦେଖନ୍ତୁ କୌଣସି ଆପଣଙ୍କର ଏକ୍ସପିରିଏନ୍ସ ଦରକାର ନାହିଁ, 0 ବା 0 ଅଛି। ଆପଣ ଯଦି ଫ୍ରେସର ପିଲା, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ପ୍ରୋବେସନାରୀ ଅଫିସର ବା ଯେଉଁ PO post ଆପଣମାନେ କହୁଛନ୍ତି, ସେ PO post ପାଇଁ ଯେଉଁ ବାହାରିଛି, ସେଠି ଆପଣଙ୍କର 0 ଟୁ 0 ଅଛି। ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ନାହିଁ, ତଥାପି ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ, ଯେଉଁଟା ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ଆବେଦନ କରିକି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଯେଉଁଟା ଆପଣମାନେ ପ୍ରୋସିଜର ମଧ୍ୟ ଜାଣିପାରିବେ କିପରି ଭାବେ ଆବେଦନ କରିବେ। ଓକେ, ସେଇଭଳିଆ ପ୍ରୋସିଜର ଫଲୋ କରିକି ଆପଣମାନେ ଅଲଗା ପଦବୀ ପାଇଁ ମଧ୍ୟ ଆବେଦନ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆପଣଙ୍କୁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଆସୁଥିବ, ସେଟାକୁ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓରେ 1000 ଲାଇକ୍ ନିହାତି ଭାବେ କ୍ରସ୍ କରିଦେବେ। ସମସ୍ତଙ୍କୁ ଏତିକି ମୋର ରିକ୍ୱେଷ୍ଟ, ଗୋଟେ ଛୋଟିଆ ରିକ୍ୱେଷ୍ଟ। ତା ସହିତ ଆପଣମାନେ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିଦେବେ। ତ କ'ଣ ପାଇଁ ଦେଖନ୍ତୁ, ଏଠି କିଛି ପୋଷ୍ଟ ମେନସନ୍ ନାହିଁ, କାରଣ ଏଠି ବହୁତ ସାରା ପୋଷ୍ଟ ରହିଛି ଏକ୍ରସ୍ ଇଣ୍ଡିଆରେ। ହୁଏତ ଆପଣଙ୍କ ଫ୍ରେଣ୍ଡ ବି ତାକୁ ଜବ୍ ମିଳିପାରେ। ତ ଆପଣମାନେ ତ ଆବେଦନ କରିଦେବେ, ଆମେ ସମସ୍ତଙ୍କୁ ଏଇଟା ଯଦି ସବୁଆଡ଼େ ସେୟାର କରିଦେବେ, କାରଣ ସମସ୍ତେ ଜାଣିପାରିବେ, ସମସ୍ତେ ଆବେଦନ ମଧ୍ୟ କରିପାରିବେ, କାରଣ ବହୁତ ସାରା ପଦବୀ ଏଠି ରହିଛି। ତ ଚାଲନ୍ତୁ ଆପଣ ଦେଖିନେବା ବର୍ତ୍ତମାନ କିପରି ଭାବେ ଆବେଦନ କରିବେ। ଦେଖନ୍ତୁ, ପ୍ରଥମେ ଆପଣମାନେ ଯିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠୁ ଆପଣମାନେ କ୍ଲିକ୍ କରିକି ଏ ପେଜ୍କୁ ଆପଣମାନେ ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କୁ ଗୋଟେ ଏଇଭଳି ପେଜ୍ ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ସବା ତଳେ ଆପଣଙ୍କୁ ଏଇଠି ଆସିଯିବ, ଆପଣମାନେ ଦେଖିପାରୁଥିବେ ଏଠି ହ୍ୟୁମାନ୍ ରିସୋର୍ସ ପାଇଁ ଯେଉଁମାନେ MBA, PGDM କରିଛନ୍ତି, ସେଇମାନେ ଆବେଦନ କରିପାରିବେ। ତାପରେ ଏଠି ଗୋଟେ ଅଛି PO, ପ୍ରୋବେସନାରୀ ଅଫିସର। ତ ସେଇ ପୋଷ୍ଟଟା ମୁଁ ବର୍ତ୍ତମାନ ଆବେଦନ କରିକି ଆପଣଙ୍କୁ ସର୍ଟଲି ଦେଖେଇ ଦେଉଛି, ତ ଆପଣମାନେ କନଫର୍ମ ହେଇଯିବେ ଯେ ଦେଖନ୍ତୁ, ପ୍ରୋବେସନାରୀ ଯେଉଁ ଅଫିସର ଅଛି, ସେଇଠି ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଇଠି ଆପଣ ଗୋଟେ ଦେଖନ୍ତୁ ପେଜ୍ ଓପନ୍ ହେଇକି ଆସିଯିବ ଆପଣଙ୍କୁ। ଆପଣମାନେ ଦେଖିପାରୁଥିବେ Post Graduate Diploma in Banking ବା PGDM programme ଗୋଟେ ଆପଣଙ୍କୁ ଫାଷ୍ଟ ଏଠି କୋର୍ସ ପ୍ରୋଭାଇଡ଼ କରାଯିବ। ଫାଷ୍ଟ କ୍ଲାସରୁମ୍ ଟ୍ରେନିଂ IMA ବାଙ୍ଗାଲୋରରେ ରହିବ, ତାପରେ ଇଣ୍ଟର୍ନସିପ୍ ICICI ବ୍ୟାଙ୍କରେ ରହିବ, କ୍ଲାସରୁମ୍ ଟ୍ରେନିଂ IMA ବେଙ୍ଗାଲୁରୁରେ ରହିବ, ତାପରେ ଜବ୍ ଟ୍ରେନିଂ ଆପଣଙ୍କୁ ମିଳିବ, ତାପରେ ଆପଣଙ୍କୁ ଜବ୍ ଏଠି ମିଳିଯିବ। ଓକେ, ତ ସେଥିପାଇଁ ଏଲିଜିବିଲିଟି କ'ଣ ରହିଛି, ମାନେ କେଉଁ ପିଲାମାନେ ଆବେଦନ କରିପାରିବେ? ତ କାରଣ ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଏଲିଜିବିଲିଟି ରହିଛି। ଓକେ, ତ ଏ ପୋଷ୍ଟ ପାଇଁ ଦେଖନ୍ତୁ, ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ୱିଥ୍ 55% ଯଦି ମାର୍କ ରଖିଛନ୍ତି, ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯେକୌଣସି ଡିସିପ୍ଲିନରେ ହେଲେ ମଧ୍ୟ ଚଳିବ, ସେମିତି କିଛି ନାହିଁ। ଓକେ, ଆପଣମାନଙ୍କର 25 ବର୍ଷରୁ କମ୍ ହେଇଥିବା ଦରକାର। ଯଦି ଆପଣ 25 ବର୍ଷରୁ ଅଧିକା ହେଇଛି, ତାହେଲେ ଆପଣମାନେ ଆବେଦନ କରିପାରିବେନି। ଦେଖନ୍ତୁ, 15 ଜୁନ୍ 2019 ପୂର୍ବରୁ ଆପଣଙ୍କର 25 ବର୍ଷର କମ୍ ହେଇଥିବା ନିହାତି ଦରକାର। Only shortlisted applicant will be invited on the selection basis, selection process. ତ ବହୁତ ବଢ଼ିଆ ଚାକିରି। ଯଦି ଆପଣଙ୍କର ସିଲେକ୍ସନ୍ ହେଇଯାଉଛି, ତାହେଲେ ଆପଣ ICICI ବ୍ୟାଙ୍କରେ PO post ଆପଣଙ୍କୁ ମିଳିଯିବ। ଦରମା ଆପଣଙ୍କୁ 30ରୁ 50 ହଜାର ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ। ଓକେ, ତ ଏଠି ଆପଣଙ୍କୁ ଫ୍ରିରେ ସବୁ ଟ୍ରେନିଂ, ଇଣ୍ଟର୍ନସିପ୍ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ ଦେଖନ୍ତୁ, ଆପଣ ଏକ୍ରସ୍ ଇଣ୍ଡିଆ ରହିଛି, ଆପଣ ଇଣ୍ଡିଆର ଯେକୌଣସି ଜାଗାରେ ଆପଣଙ୍କୁ ପୋଷ୍ଟିଂ ହେଇପାରେ। ଆପଣ ଯଦି ଓଡ଼ିଶାରେ ଆବେଦନ କରିବେ, ଓଡ଼ିଶାରେ ପୋଷ୍ଟିଂ ମିଳିବ। ତା ସହିତ ମିନିମମ୍ ଏକ୍ସପିରିଏନ୍ସ, କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ, ପୁରା ଫ୍ରେସର ବନ୍ଦା, ଗ୍ରାଜୁଏସନ୍ ପାସ୍ କରିଛନ୍ତି ତ ଆବେଦନ କରିପାରିବେ। ଓକେ, ତ ଆପଣଙ୍କ ମନରେ କ୍ୱେଶ୍ଚନ୍, ଆବେଦନ କିପରି କରିବେ? ସବା ତଳକୁ ସ୍କ୍ରଲ୍ କରିବେ, ଏଠି ଆପଣ ଗୋଟେ ଅପସନ୍ ଦେଖନ୍ତୁ, ଦେଖାଉଥିବ ଆପ୍ଲାଏ here.
ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ଆପ୍ଲାଏ here. ସେ ଆପ୍ଲାଏ here ଉପରେ ଆପଣମାନେ କ୍ଲିକ୍ କରିନେବେ। ମୁଁ ବର୍ତ୍ତମାନ ଆପ୍ଲାଏ here ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଏଇଠି ଆପଣ ଗୋଟେ ନୂଆ ପେଜ୍ ଓପନ୍ ହେଇକି ଆସିଯିବ। ଓକେ, ଏଇଠି ଆପଣଙ୍କୁ ଆପ୍ଲିକାଣ୍ଟ ଲଗ୍ଇନ୍ ମାଗିବ, କାହିଁକିନା ଆପଣମାନଙ୍କର ଏଠି ଆକାଉଣ୍ଟ ନାହିଁ, କାରଣ ଆପଣମାନେ ରେଜିଷ୍ଟର କରିନାହାନ୍ତି। ଓକେ, ତ ସେଥିପାଇଁ ଆପଣମାନଙ୍କୁ ଫାଷ୍ଟ ଏଠି ଗୋଟେ ନ୍ୟୁ ୟୁଜର ଅପସନ୍ ଆସିବ, ଆପଣ ଏଠି ସାଇନ୍ ଅପ୍ କରିଦେବେ। ଆପଣମାନେ ସାଇନ୍ ଅପ୍ କଲେ ଯାଇକି ଆପଣମାନେ ଗୋଟେ ICICI ବ୍ୟାଙ୍କର ଆପଣମାନେ ଆକାଉଣ୍ଟ ଖୋଲିଦେବେ, ଯାହାଫଳରେ କି ICICI ବ୍ୟାଙ୍କର ଯାହା ବି ନିଯୁକ୍ତି ବାହାରିଲା, ଯାହା ବି ଜବ୍ ବାହାରିଲା, ତ ଆପଣମାନେ ଆବେଦନ କରିପାରିବେ। ତେଣୁ ଫାଷ୍ଟ ଆପଣମାନେ ସାଇନ୍ ଅପ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପୁଣି ଗୋଟେ ନୂଆ ପେଜ୍ ଦେଖନ୍ତୁ ଓପନ୍ ହେଇକି ପଳେଇ ଆସିବ, ଯେଉଁଟା ଆପଣମାନେ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଡିଟେଲ୍ସ। କାରଣ ଆପଣମାନେ ଯେଉଁଭଳିଆ naukri.com ଅଛି, ବହୁତ ସାରା ସାଇଟ୍ ଅଛି, ଜବ୍ ପୋର୍ଟାଲ, ସେଇଭଳିଆ ସବୁ ପ୍ରକାର ବ୍ୟାଙ୍କରେ ଆପଣଙ୍କର ଗୋଟେ କ୍ୟାରିୟର ଅପସନ୍ ଥାଏ, ଯେଉଁଟା ଆପଣମାନେ ଯଦି ଆକାଉଣ୍ଟ କ୍ରିଏଟ୍ କରିବେ, ଯାହା ବି ଜବ୍ ଅପଡ଼େଟ୍ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ପଳେଇ ଆସିବ ଆପଣଙ୍କ ଇମେଲରେ। ତେଣୁ ଫାଷ୍ଟ ଏଇଟା ଆପଣମାନେ ଫିଲ୍ଅପ୍ କରିନେବେ। ତ ଫାଷ୍ଟ ଏଇଠି ଆପଣଙ୍କ ନିଜ ରିଜ୍ୟୁମ୍ଟାକୁ ଅପଲୋଡ଼ କରିଦେବେ। ରିଜ୍ୟୁମ୍ ତ ଆପଣ କମ୍ପ୍ୟୁଟରରେ ଥିବ, ନହେଲେ ମୋବାଇଲରେ ଥିବ। ଏଇଠି ଆପଣ ଯେଉଁ ବ୍ରାଉଜ୍ କରିବେ, ବ୍ରାଉଜ୍ କରିକି ଆପଣମାନେ ନିଜ ରିଜ୍ୟୁମ୍କୁ ଏଇଠି ଫାଷ୍ଟ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେଇଦେବେ, ଯେପରିକି ଆପଣଙ୍କ ଟାଇଟଲ୍ ଏଠି ମିଷ୍ଟର, ତାପରେ ଆପଣଙ୍କର ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍, ତାପରେ ଲାଷ୍ଟ ନେମ୍ ଦେଇଦେବେ। ତାପରେ ଏଠି ଇମେଲ୍ ID provide କରିବେ, ତାପରେ ଜେଣ୍ଡର ମେଲ୍ ଫିମେଲ୍ ଯାହା ବି ଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ପାନ୍ କାର୍ଡ଼ ନମ୍ବର ଦେବେ। ଯଦି ଆପଣ ପାନ୍ କାର୍ଡ଼ ନାହିଁ, ତାହେଲେ ଏଇଠି ଗୋଟେ ଠିକ୍ ଚିହ୍ନ ଅଛି ଆପ୍ଲାଏ ଫର୍ ପାନ୍ କାର୍ଡ଼, ଏଇଠି କ୍ଲିକ୍ କରିଦେବେ। ତାପରେ ଆପଣ ନିଜ ମୋବାଇଲ ନମ୍ବର, ଆଧାର ନମ୍ବର ଦେବେ। ଦେଇକି ଆପଣମାନେ ତଳେ ଲେଖା ହେଇଥିବ ପ୍ରସିଡ୍ ଲେଖା ହେଇଥିବ, ଆପଣମାନେ ଦେଖିପାରୁଥିବେ, ଏଠି ପ୍ରସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଏଇଟା ସକ୍ସେସଫୁଲ୍ ହେଇଯିବ। ତାପରେ ଆପଣମାନେ ଏଠି କଣ୍ଟାକ୍ଟ ଇନଫର୍ମେସନ୍ ଦେବେ, ଯେଉଁପରି ଆପଣଙ୍କ ଆଡ୍ରେସ୍ ଡିଟେଲ୍ସ ଆପଣମାନେ ଏଠି ମେନସନ୍ ପୁରା ଫିଲ୍ଅପ୍ କରିଦେବେ। ଓକେ, ଫିଲ୍ଅପ୍ କରିକି ଆପଣମାନେ ତଳକୁ ଆସିବେ। ତଳକୁ ଆସିକି ଆପଣ ଗୋଟେ ନେକ୍ସଟ ଅପସନ୍ ଥିବ, ଏଇଠି ନେକ୍ସଟ ଅପସନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ଓକେ, ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେକେଣ୍ଡ ଯେଉଁ ଅଛି ଏକାଡେମିକ୍ ଇନଫର୍ମେସନ୍, ଆପଣମାନେ ଏଠି ଦେଖିପାରୁଥିବେ ଗୋଟେ ଏକାଡେମିକ୍ ଇନଫର୍ମେସନ୍ ଅଛି। ତ ଆପଣମାନେ ଯେତେବେଳେ ନେକ୍ସଟ କରିବେ, ଏଇ ଯେଉଁ ଏକାଡେମିକ୍ ଇନଫର୍ମେସନ୍କୁ ପଳେଇ ଆସିବ। ଓକେ, ତ ଏକାଡେମିକ୍ ଇନଫର୍ମେସନ୍ ଆସିଲା ପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆପଣମାନେ ସେଠି ଆପଣ ଭରିବେ, ଯେପରିକି ଆପଣଙ୍କ 10th, ଆପଣଙ୍କର +2, ଆପଣଙ୍କର ଗ୍ରାଜୁଏସନ୍ ବା ଯେଉଁମାନେ ବିଟେକ୍ MCA କରିଛନ୍ତି ସେମାନଙ୍କର ବି ଭରିପାରିବେ। ତାପରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ, ତାପରେ ନେକ୍ସଟ କରିଦେବେ, ପୁଣି ୱାର୍କ ଏକ୍ସପିରିଏନ୍ସ ଆସିବ। ଆପଣମାନେ ଏଠି ୱାର୍କ ଏକ୍ସପିରିଏନ୍ସ, ଆପଣମାନଙ୍କର ଯାହା ବି ୱାର୍କ ଏକ୍ସପିରିଏନ୍ସ ଅଛି, ଆପଣମାନେ ଯଦି ପୂର୍ବରୁ ଜବ୍ କରୁଥିଲେ ବା କୌଣସି ବ୍ୟାଙ୍କରେ ଯଦି ଜବ୍ କରୁଥାନ୍ତି, ତାହେଲେ ଆପଣମାନେ ଏଠି ୱାର୍କ ଏକ୍ସପିରିଏନ୍ସ ଦେବେ, ଅଦରୱାଇଜ୍ ଆପଣମାନେ ଏଠି ଫ୍ରେସର ବୋଲି ମେନସନ୍ କରିପାରିବେ। ତାପରେ ସପ୍ଲିମେଣ୍ଟାରୀ ଇନଫର୍ମେସନ୍, ଯାହାକି ଅଲଗା କିଛି ତଥ୍ୟ ମାଗିବେ, ଏପରିକି ସର୍ଟକଟ୍ରେ ଯାହା ବି ଆପଣମାନେ ଯଦି ପ୍ରୋଭାଇଡ଼ ଥିବ ଆପଣ ଇନଫର୍ମେସନ୍ ପ୍ରୋଭାଇଡ଼ କରିବେ, ନହେଲେ ଆପଣମାନେ ନେକ୍ସଟ କରିକି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଏଇଠି ଯେଉଁ ସପ୍ଲିମେଣ୍ଟାରୀ ଡିଟେଲ୍ସରେ ଆପଣମାନେ ଏଇଠି କ'ଣ ଲଗ୍ଇନ୍ ID, ଆପଣଙ୍କୁ ପାସୱାର୍ଡ଼ ଆପଣଙ୍କୁ ମିଳିଯିବ। ତାପରେ ଆପଣମାନେ ବ୍ୟାକ୍ କରିକି ଡାଇରେକ୍ଟ ପୁଣି ହୋମ୍ ପେଜ୍ରେ ମୁଁ ପଳେଇ ଯାଉଛି। ତ ହୋମ୍ ପେଜ୍ରେ ମୁଁ କ୍ଲିକ୍ କରିନେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି କିପରି ଆପଣମାନେ ଦେଖନ୍ତୁ, ଏ ହୋମ୍ ପେଜ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ଆପଣମାନେ କ'ଣ କରିବେ ଦେଖନ୍ତୁ, ସବା ଉପରେ ଲେଖା ହେଇଥିବ ଲଗ୍ଇନ୍, ତ ଆପଣମାନେ ଲଗ୍ଇନ୍ ଉପରେ ପୁଣି ଥରେ କ୍ଲିକ୍ କରିନେବେ। ଓକେ, ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ସେଠି ୟୁଜର ନେମ୍ ଆଉ ପାସୱାର୍ଡ଼ କ୍ରିଏଟ୍ କରିଥିବେ ଯେଉଁ ସାଇନ୍ ଅପ୍ କଲା ପରେ, ଆପଣମାନେ ଏଠି ନିଜର ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେବେ। ତାପରେ ଏଇ ଯେଉଁ କ୍ୟାପଚାଟା ଲେଖା ହେଇଛି, ଆପଣମାନଙ୍କର କ'ଣ କ୍ୟାପଚା ଲେଖା ହେଇଥିବ ଆପଣ ଦେଖିବେ, ଦେଖିକି ଏଠି ଫିଲ୍ଅପ୍ କରିକି ଆପଣମାନେ ଏଠି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିକି ଆପଣମାନେ ଯେତେ ବି ପଦବୀ ଅଛି ଆପଣଙ୍କର କ୍ୱାଲିଫିକେସନ୍ ହିସାବର, ମୁଁ ଆପଣଙ୍କୁ ଦେଖେଇଲି ପୂର୍ବରୁ, ପୁଣି କ୍ୟାରିୟର ଅପସନ୍ ଆଉ ଥରେ କ୍ଲିକ୍ କରିକି ଦେଖେଇ ଦେଉଛି, ତ ଆପଣମାନେ ଜାଣିପାରିବେ। ଦେଖନ୍ତୁ, କ୍ୟାରିୟର ଅପସନ୍ରେ କ୍ଲିକ୍ କରି ଦେଖନ୍ତୁ, ଆପଣମାନେ ଏଠି ସର୍ଚ୍ଚ ଆଣ୍ଡ ଆପ୍ଲାଏରେ କ୍ଲିକ୍ କରିବେ। ସର୍ଚ୍ଚ ଆପ୍ଲାଏରେ କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ପଦବୀ ରହିଛି, ଯେପରିକି HR ପାଇଁ ରହିଛି, ବ୍ରାଞ୍ଚ ସେଲ୍ସ ପାଇଁ ରହିଛି, ପ୍ରୋବେସନାରୀ ଅଫିସର ବା PO ପାଇଁ ରହିଛି, ସେଲ୍ସ ମ୍ୟାନେଜର ପାଇଁ ରହିଛି, କଷ୍ଟମର ସର୍ଭିସ୍ ପାଇଁ ରହିଛି, ଅପରେସନ୍ ଗ୍ରୁପ୍ ପାଇଁ ରହିଛି। ଆପଣମାନେ ୱାନ୍ସ ଲଗ୍ଇନ୍ କଲା ପରେ ଆପଣଙ୍କର ଯେତେ ଜବ୍ ରହିଛି ଆପଣମାନେ ସେ ଜବ୍ ଉପରେ କ୍ଲିକ୍ କରିବେ। ଖାଲି ଦେଖନ୍ତୁ, ମୁଁ କହିଦେଉଛି କିପରି କରିବେ। ଆପଣମାନେ ଦେଖନ୍ତୁ, ଯେପରି PO ଉପରେ କ୍ଲିକ୍ କଲେ, PO ଉପରେ କ୍ଲିକ୍ କଲା ପରେ ସବା ତଳକୁ ଆସିବେ, ଏଠି ଯେଉଁ ଆପ୍ଲାଏ here ଅଛି, ଆପ୍ଲାଏ here ଉପରେ କ୍ଲିକ୍ କରିଦେବେ, ସେଟା ଅଟୋମେଟିକ୍ ଆପ୍ଲାଏ ହେଇଯିବ। ଆପଣଙ୍କୁ କୌଣସି ସେଥିପାଇଁ ଆଗକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବନି, କାରଣ ଆପଣ ସାଇନ୍ ଅପ୍ ପ୍ରୋସେସ୍ ବେଳେ ସବୁ ଡିଟେଲ୍ସ ଦେଇ ଦେଇଛନ୍ତି। ତ ସେଇଭଳି ଆପଣମାନେ ସବୁ ଡିଟେଲ୍ସ ସେଠି ଆପଣ ଭରିକି ଆପଣମାନେ ଆପ୍ଲାଏ କରିନେବେ ଯେକୌଣସି ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଦେଖନ୍ତୁ, ଏକ୍ସପିରିଏନ୍ସ ପିଲା ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣ ସେଲ୍ସ ମ୍ୟାନେଜର ପାଇଁ ଅଛି ଏଠି, ଆପଣଙ୍କ ସେଲ୍ସ ମ୍ୟାନେଜର କଷ୍ଟମର ସର୍ଭିସ୍ ପାଇଁ ଅଛି, ତାହେଲେ ଆପଣ ଅଲଗା ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣମାନେ ପିଓ ପାଇଁ ଆବେଦନ କରନ୍ତୁ, କାରଣ ବହୁତ ବଢ଼ିଆ ଫ୍ରିରେ ଆପଣଙ୍କୁ ଜବ୍ ମିଳିବେ। ଏଠି କୌଣସି ଆପ୍ଲିକେସନ୍ ଚାର୍ଜ ବି ନାହିଁ, ଆପଣମାନଙ୍କୁ ସବୁ ଏଠି ଫ୍ରିରେ ମିଳିବ। ଓକେ, ତ ମେନ୍ କଥା ରହୁଛି, ଆପଣ ତ ଆବେଦନ କରିନେବେ, ତ ଆପଣମାନେ କିପରି ଜାଣିବେ ଯେ ଆପଣମାନେ ସିଲେକ୍ସନ୍ ହେଲେ କି ନାହିଁ? କାରଣ ବହୁତ ସାରା ଭିଡ଼ିଓସ୍ ତ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, କନଫ୍ୟୁଜରେ ପଡ଼ୁଛନ୍ତି। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଦେଖନ୍ତୁ, ଆପଣମାନଙ୍କୁ ଯେଉଁମାନେ ସର୍ଟ ଲିଷ୍ଟେଡ଼ ଆସିବେ, ମୁଁ ଆପଣଙ୍କୁ ଆଉ ଥରେ ଓପନ୍ କରିକି ଏଇଟା ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁମାନେ ସର୍ଟ ଲିଷ୍ଟେଡ଼ ଆସିବେ ସେଇମାନଙ୍କୁ ହିଁ ସିଲେକ୍ସନ୍ ପ୍ରୋସେସ୍ରେ ନିଆଯିବ। ଆପଣମାନେ ଦେଖନ୍ତୁ, ଏଠି ଲେଖାହେଇଛି, "Only shortlisted applicant will be invited for the selection process." ତ ଆପଣମାନେ ଆବେଦନ କରିନେବେ। ଯଦି ଆପଣମାନେ ସର୍ଟଲିଷ୍ଟେଡ଼ ହେଉଛନ୍ତି, ଏଠି ମାର୍କ ବେସିସ୍ ଦେଖିକି, ବହୁତ ସାରା ଜିନିଷ ଦେଖିକି ଆପଣମାନଙ୍କୁ ସିଲେକ୍ସନ୍ ନିଆଯିବ। ଯେପରିକି ଏଠି 55% ମାର୍କ ରଖାଯାଇଛି, ସେହିପରି ଯଦି ଅଲଗା ଆହୁରି ଅଧିକା ପରସେଣ୍ଟର ମାର୍କ ଥିବେ, ସେମାନଙ୍କୁ ଆଗେ ନିଆଯିବ। ତ ଓକେ, ତ ଭେକେନ୍ସି ଡିଟେଲ୍ସ କେତେ ମେନସନ୍ କରାଯାଇନି। ତେଣୁ ଏଠି ଯେଉଁମାନେ ସର୍ଟଲିଷ୍ଟେଡ଼ ହେବେ, ସେମାନଙ୍କୁ ଇମେଲ୍ ଆଇଡ଼ିରେ ମେସେଜ୍ ଯିବ ଯେ ଆପଣ ICICI ବ୍ୟାଙ୍କରେ ସର୍ଟଲିଷ୍ଟେଡ଼ ହେଇଛନ୍ତି, ଆପଣମାନଙ୍କର ଏଇଠି ଇଣ୍ଟରଭ୍ୟୁ ହେବ, କେଉଁଠି କ'ଣ ହେବ, ଆପଣଙ୍କୁ ପୁରା ଡିଟେଲ୍ସ ଆପଣଙ୍କୁ ମେଲ୍ରେ ପଳେଇ ଆସିବ। ଆପଣମାନେ ଯାଇକି ସେଠି ସେଇ ଅନୁସାରେ କରିକି ଆପଣମାନେ ସେଠି ଟ୍ରେନିଂ ନେବେ। ଟ୍ରେନିଂ ପରେ ଆପଣଙ୍କୁ ପୋଷ୍ଟିଂ ମିଳିଯିବ। ଓକେ, ତ ଏହିପରି ଭାବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ଭିଡ଼ିଓଟିକି ନିହାତି ଭାବେ ଆପଣମାନେ ହ୍ୱାଟ୍ସଆପ୍ରେ ଆପଣଙ୍କ ଯେତେ ବି ଗ୍ରାଜୁଏସନ୍ କରିସାରିଛନ୍ତି, +2 କରିଛନ୍ତି, ସମସ୍ତଙ୍କୁ ଆପଣମାନେ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଉ ଫେସବୁକ୍ର ଗ୍ରୁପ୍ରେ ଯାଇକି ମଧ୍ୟ ସେୟାର କରିଦିଅନ୍ତୁ, କାରଣ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି ସମସ୍ତଙ୍କ ପାଇଁ ICICI bank ତରଫରୁ। ଓକେ, ତ ବହୁତ ବଢ଼ିଆ ଜବ୍ ଅଛି। ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବେ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଘଣ୍ଟି କଲର୍କୁ ବି ଦବାଇ ଦେବେ, କାରଣ ଲାଟେଷ୍ଟ ନୋଟିଫିକେସନ୍ ଯାହା ବି ଜବ୍ ଅପଡ଼େଟ୍ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ଆପଣଙ୍କୁ ମିଳିଯିବ, ଯାହାକି ଆପଣ ବହୁତ ହେଲ୍ପଫୁଲ୍ ହେଇପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching this video. Jay Jagannath, Jay Hind.